ନୂଆଦିଲ୍ଲୀସ୍ଥିତ ନ୍ୟାସନାଲ ମିଡ଼ିଆ ଫାଉଣ୍ଡେସନ ଅନୁଷ୍ଠାନର 51ତମ ନ୍ୟାସନାଲ କନକ୍ଲେଭ ଏବଂ ନ୍ୟାସନାଲ ଆୱାର୍ଡ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରେ ନ୍ୟାସନାଲ ମିଡ଼ିଆ ଫାଉଣ୍ଡେସନର ଅନୁଷ୍ଠାନର 51ତମ ନ୍ୟାସନାଲ କନକ୍ଲେଭ ଏବଂ ନ୍ୟାସନାଲ ଆୱାର୍ଡ ଅନୁଷ୍ଠିତ। ପୁରୀ ଭିଆଇପି ରୋଡ ସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଜୟଦେବ ଅଡିଟୋରିୟମ ହଲରେ ସାମ୍ବାଦିକତାର ବିକାଶ, ଶିକ୍ଷା ଓ ସାକ୍ଷରତା କ୍ଷେତ୍ରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା ଦେଶର ଅଗ୍ରଣୀ ଅନୁଷ୍ଠାନ ନ୍ୟାସନାଲ ମିଡ଼ିଆ ଫାଉଣ୍ଡେସନର 51ତମ ନ୍ୟାସନାଲ କନକ୍ଲେଭ ଏବଂ ନ୍ୟାସନାଲ ଆୱାର୍ଡ ସେରିମନି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଦ୍ୱିତୀୟ ଅଯୋଧ୍ୟା ଭାବେ ଖ୍ୟାତ ନୟାଗଡ଼ ଜିଲ୍ଲା ଫତେଗଡ଼ ସ୍ଥିତ ଶ୍ରୀରାମ ମନ୍ଦିର ପରିଚାଳନା ସଭାପତି ତଥା ପ୍ରତିଷ୍ଠାତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ନ୍ୟାସନାଲ ମିଡ଼ିଆ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜେନ୍ଦ୍ର ଜୈନ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ବନମାଳୀ ବିଶ୍ୱାଳ, ସମ୍ପାଦକ ଦୈନିକ ଖବରକାଗଜ ପ୍ରତିଦିନର ଶ୍ରୀଧର ପଣ୍ଡା, ଅନୁଷ୍ଠାନର ରାଜ୍ୟ ସଭାପତି ରଶ୍ମିରଞ୍ଜନ ଦାସ, କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଡକ୍ଟର ବଦ୍ରି ମିଶ୍ର ଏବଂ ଏହି ଉତ୍ସବ କମିଟିର ସଭାପତି ମଧୁସୂଦନ ମିଶ୍ର ପ୍ରମୁଖ। ଆୟୋଜିତ ଭବ୍ୟ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ସମସ୍ତଙ୍କୁ ବହୁଗୁଣିତ କରିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୁବ ପ୍ରତିଭା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ହେଉଥିବା ନ୍ୟାସନାଲ କନକ୍ଲେଭ ଏବଂ ନ୍ୟାସନାଲ ଆୱାର୍ଡ ସେରିମନିର ମୁଖ୍ୟ ଆକର୍ଷଣ ସାଜିଥିଲେ ଯୁବନେତା ବେଣୁଧର ପ୍ରଧାନ। ସୁଖ୍ୟାତି ଅର୍ଜନ କରିଥିବା ଭାରତର ଦ୍ୱିତୀୟ ଅଯୋଧ୍ୟାର ନେପଥ୍ୟ ନାୟକ ଶ୍ରୀ ବେଣୁଧର ପ୍ରଧାନ ପ୍ରଭୁ ଶ୍ରୀରାମଙ୍କ ଚେତନାର ଜଣେ ଅଗ୍ରଗାମୀ ଦୂତ ଭାବରେ ଦ୍ୱିତୀୟ ଅଯୋଧ୍ୟା ପରିକଳ୍ପନା ଓ ତାର ପ୍ରତିଷ୍ଠାର ନେପଥ୍ୟ ନାୟକ ସାଜିଛନ୍ତି। ଗୁଣ୍ଡୁଚି ମୂଷା ଭଳି ନିଜକୁ କାୟ, ମନ, ବାକ୍ୟରେ ପ୍ରଭୁ ରାମଙ୍କ ନିକଟରେ ସମର୍ପି ଦେଇ ତାଙ୍କରି ଆଦେଶ ଓ ଆଶିଷକୁ ପାଥେୟ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 60 କିଲୋମିଟର ଦୂର ଦ୍ୱିତୀୟ ଅଯୋଧ୍ୟାରେ ଏକ ଭବ୍ୟ ଓ ଦିବ୍ୟ ମନ୍ଦିର ନିର୍ମାଣ ଦିଗରେ ନିଜକୁ ବ୍ରତୀ କରିଥିଲେ ବେଣୁଧର। ଯେଉଁ ପାହାଡ଼ରୁ 1912 ମସିହାରେ ଆବିର୍ଭାବ ହୋଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆୟୁଧ ଚକ୍ରରାଜ ସୁଦର୍ଶନଙ୍କ ପବିତ୍ର ଦାରୁ, ସେହି ଶ୍ରୀରାମ ପାହାଡ଼ ଶିଖରରେ ସମ୍ପୂର୍ଣ୍ଣ ବଉଳମାଳ ପଥରେ ଉତ୍କଳୀୟ ସ୍ଥାପତ୍ୟ କଳାରେ ନିର୍ମିତ କରିଥିଲେ ଭବ୍ୟ ଶ୍ରୀରାମ ମନ୍ଦିର। ଯାହାକି ବେଣୁ ବାବୁଙ୍କ ସ୍ୱପ୍ନ ଓ ସଂକଳ୍ପର ଏକ ସଫଳ ଫଳଶ୍ରୁତି। ସମୁଦ୍ର ପତନଠାରୁ ପ୍ରାୟ 1600 ଫୁଟ ଉପରେ ଥିବା ପାହାଡ଼ ଚୂଡ଼ାରେ ନବନିର୍ମିତ ଭବ୍ୟ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଦିବ୍ୟ ମନ୍ଦିର ନିର୍ମାଣ ପାଇଁ 150ରୁ ଉର୍ଦ୍ଧ୍ୱ କାରିଗରଙ୍କୁ 7 ବର୍ଷରୁ ଅଧିକ ସମୟ ଲାଗିଥିଲା। ରେଖଭଦ୍ର ଓ ମୋହନ ଢାଞ୍ଚାରେ ନିର୍ମିତ ମନ୍ଦିରର ପ୍ରତିକଟି କାର୍ଯ୍ୟକୁ ନିଜେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ତଦାରଖ କରୁଥିଲେ ବେଣୁଧର ପ୍ରଧାନ। ପ୍ରାକୃତିକ ପରିବେଶରେ ବିମଣ୍ଡିତ ଶ୍ରୀରାମ ପାହାଡ଼ ଉପରେ ଏହି ମନ୍ଦିରକୁ ଦେଖିଲେ ଯେ କେହି ବି ଘଡ଼ିଏ ଅନାଇ ରହିବ। ଏହା ହିଁ ବେଣୁବାବୁଙ୍କ ଦୂରଦୃଷ୍ଟିର ଏକ ନିଦର୍ଶନ। ସମଗ୍ର ଦେଶରେ ଦ୍ୱିତୀୟ ଅଯୋଧ୍ୟା ଭାବରେ ସୁଖ୍ୟାତି ଅର୍ଜନ କରିଥିବା ଏହି ପବିତ୍ର କ୍ଷେତ୍ରକୁ କିଭଳି ବିଶ୍ୱ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇହେବ, ସେଥିପାଇଁ ଅହରହ ପ୍ରୟାସରତ ବେଣୁଧର ପ୍ରଧାନ। ନିଜ ମତାମତରେ ବେଣୁଧର କୁହନ୍ତି, ମହାପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ମିଳିବା ମୋର ସବୁଠାରୁ ବଡ଼ ସୌଭାଗ୍ୟ ଓ ଉପଲବ୍ଧି। ଦ୍ୱିତୀୟ ଅଯୋଧ୍ୟା ଓ ମନ୍ଦିରର ପରିକଳ୍ପନା ଓ ପ୍ରତିଷ୍ଠା ପ୍ରଭୁଙ୍କର ନିର୍ଦ୍ଦେଶରେ ହୋଇଛି, ଆଉ ଆମେ ସମସ୍ତେ ବାନର ସେନା ଭଳି ନିଜର କର୍ତ୍ତବ୍ୟ ହିଁ କରିଛୁ। ଏହା ହିଁ ଦର୍ଶାଉଛି ବେଣୁଧର ପ୍ରଧାନଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ନିରୁତା ଭକ୍ତି ଓ ସମର୍ପଣ। ସତରେ ପ୍ରତିକୂଳ ପରିସ୍ଥିତିରେ ଜଣେ ଅନୁକୂଳ ନାୟକ ହେଉଛନ୍ତି ବେଣୁଧର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।